ମୀନା ଲୀଲାର ବଡ଼ ଯା ଥିଲା। ଲୀଲାର ସ୍ୱାମୀ କିଛି ଦିନ ପୂର୍ବରୁ ମୃତ୍ୟୁବରଣ କରିସାରିଥିଲେ। ତେଣୁ ସେ ନିଜର ଦେଢ଼ଶୁର ଓ ଯାଆଙ୍କ ପାଖରେ ରହୁଥିଲା। ମୀନାର ଗୋଟିଏ ପୁଅ ଥିଲା ଆଉ ତା ନାଁ କପିଲ। ସେ ତା ଖୁଡ଼ୀଙ୍କୁ ବହୁତ ଭଲ ପାଉଥିଲା। ମୀନା ଲୀଲାକୁ ଜମାରୁ ବି ପସନ୍ଦ କରୁନଥିଲା ଆଉ ସବୁବେଳେ ସେ ଗୋଟେ ବିଧବାର ମୁହଁ ଦେଖିଲା ବୋଲି ବିରକ୍ତି ହେଉଥିଲା। ସେ ଭାବୁଥିଲା ଯେ ତା ମୁହଁ ଦେଖିଲେ ସବୁବେଳେ ତା ଦିନ ଖରାପରେ କଟିବ। ଆରେ, ତମେ ଏ ଅଶୁଭ କଥାଗୁଡ଼ାକ ନେଇ ପୁଣି ଆରମ୍ଭ ହେଇଗଲ। ଆଉ ସେତେବେଳେ ସେ ତା ସ୍ୱାମୀଙ୍କୁ କହୁଥିଲା ଯେ ଏସବୁ ଅଶୁଭ କଥା ନୁହେଁ, ସତ କଥା। ସେ ପୁଣି କହୁଥିଲା ଯେ ଗୋଟିଏ ବିଧବାର ମୁହଁ ଚାହିଁଲେ କାଳେ ତା ଦିନଗୁଡ଼ିକ ଅଶୁଭ ଯିବ। ଆରେ ମୀନା, ଲୀଲା ତ ସେମିତିରେ ବି ବହୁତ ଦୁଃଖୀ ଅଛି, ଆଉ ତୁମେ ସବୁବେଳେ ଏ କଟୁ କଥା କହି ସବୁବେଳେ କାହିଁକି ତାକୁ ଦୁଃଖୀ କରୁଛ? ଆଉ ସେତେବେଳେ ସେ ତା ସ୍ୱାମୀଙ୍କୁ ବୁଝଉଥିଲା ଯେ ଏସବୁ ଦୁଇ ଯାଆଙ୍କ ଭିତର କଥା। ସେ ତା ସ୍ୱାମୀଙ୍କୁ ଏସବୁ ଭିତରେ ନ ପଡ଼ିବାକୁ ପରାମର୍ଶ ଦେଉଥିଲା। ଲୀଲା ଏମିତି ଭାବେ ମୀନାର ସବୁ କଟୁ କଥାକୁ ସହି ଯାଉଥିଲା ଆଉ ମୀନା ବି ସବୁବେଳେ ତାକୁ ହଇରାଣ କରୁଥିଲା। ଲୀଲା ଘରର ସବୁ କାମ କରୁଥିଲା। ଏହା ଦେଖି କପିଲକୁ ବହୁତ ଖରାପ ଲାଗୁଥିଲା। ଗୋଟିଏ ଦିନର କଥା, ମୀନା ଦେଖିବାକୁ ପାଇଲା ଯେ ଘର ସାରା ପାଣି ହୋଇଥିଲା। ସେ ପୁରା ରାଗିଗଲା ଆଉ ଲୀଲାକୁ ଘରର ଅବସ୍ଥା ଦେଖିବାକୁ ଡାକ ଛାଡ଼ିଲା। ମା, ମା, ମୁଁ ଏ ପାଣି ପକେଇ ଦେଇଥିଲି। ଏଥିରେ ଖୁଡ଼ିଙ୍କର କିଛି ବି ଦୋଷ ନାହିଁ। ଖୁଡ଼ି ତ ଘରର ଭଲ ଭାବେ ପୋଛା ଲଗେଇଥିଲେ। ମୁଁ ଯେ ପାଣି ପିଉଥିଲି ଆଉ ମୋ ହାତରୁ ଗ୍ଲାସ ଖସିଗଲା, ଘର ସାରା ପାଣି ହେଇଗଲା। ମୀନା ଏହା ଶୁଣି ତା ପୁଅକୁ ସାବାସୀ ଦେଲା ଯେ ସେ ତା ଖୁଡ଼ିର ଦୋଷ ନିଜ ମୁଣ୍ଡ ଉପରକୁ ନେଇଯାଉଛି। ସେ ମଧ୍ୟ ତା ପୁଅକୁ ବୁଝେଇଲା ଯେ ତା ଖୁଡ଼ି କେତେ ବଡ଼ କାମଚୋର। ସେ ଆହୁରି ମଧ୍ୟ ବୁଝେଇବାକୁ ଚେଷ୍ଟା କଲା ଯେ ତା ଖୁଡ଼ିକୁ ଆୟତ୍ତକୁ ଆଣିବା କେତେ ବଡ଼ କଷ୍ଟକର କାର୍ଯ୍ୟ। ମା, ତୁମେ ଖୁଡ଼ିଙ୍କ ଉପରେ ଏତେ ବଡ଼ ଅତ୍ୟାଚାର କାହିଁକି କରୁଛ? ଏହା ଶୁଣି ତା ମା ତାକୁ ଗାଳି କଲା ଆଉ ତାକୁ ପାଠ ପଢ଼ିବା ପାଇଁ କହିଲା। ଆହୁରି ମଧ୍ୟ ସେ ତା ପୁଅକୁ କହିଲା ଯେ ସେଠାରୁ ଯିବା ପୂର୍ବରୁ ସେ ତା ଖୁଡ଼ିଙ୍କୁ କହିଦବ ବଗିଚାରୁ ଆମ୍ବ ତୋଳି ତାକୁ ଦେବେ, କାହିଁକି ନା ତାର ଆମ୍ବ ଖାଇବାକୁ ଭାରି ଇଚ୍ଛା ହେଉଛି। ଏହା ଶୁଣି ଲୀଲା ବଗିଚାକୁ ଆମ୍ବ ତୋଳିବାକୁ ଚାଲିଗଲା। ସେ 2 ଦିନ ହେଲା କିଛି ବି ଖାଇନଥିଲା। ସେଥିପାଇଁ ସେ ଲୋଭିଲା ଦୃଷ୍ଟିରେ ମୀନା ଆଡ଼କୁ ଚାହିଁ ରହିଥିଲା ଆଉ ମୀନା ମଧ୍ୟ ଗୋଟିଏ କଞ୍ଚା ଆମ୍ବକୁ ତା ଆଡ଼କୁ ଫିଙ୍ଗିଦେଲା। ସେ ତା ଖାଦ୍ୟ ପ୍ରତି ନଜର ଲଗାଉଥିବାରୁ ତାକୁ ଗାଳି କଲା। ମୀନା ତାକୁ କଞ୍ଚା ଆମ୍ବଟିକୁ ଖାଇବାକୁ ବାଧ୍ୟ କଲା, କିନ୍ତୁ ଏ କଞ୍ଚା ଆମ୍ବଟିରେ ତା ପେଟ କେମିତି ଭରିବ? ସେଥିପାଇଁ ଲୀଲା ତା ଯାଆକୁ ବହୁତ ଅନୁରୋଧ କଲା। ସେ 2 ଦିନ ହେଲା କିଛି ଖାଇନଥିବାରୁ ମୀନାକୁ କିଛି ଖାଦ୍ୟ ଦେବାକୁ ଅନୁରୋଧ କଲା, କିନ୍ତୁ ମୀନା ତାକୁ ସେଇ କଞ୍ଚା ଆମ୍ବଟିକୁ ଖାଇବାକୁ ବାଧ୍ୟ କଲା। ସେ ତାକୁ ରୋକଠୋକ ଶୁଣେଇଦେଲା ଯେ କଞ୍ଚା ଆମ୍ବଟି ଖାଇବାର ଅଛି ଯଦି ଖା, ନହେଲେ ଏଠାରୁ ଯା। ବିଚାରୀ ଲୀଲା ସେ କଞ୍ଚା ଆମ୍ବଟିକୁ ନେଇ ବଗିଚାକୁ ଚାଲିଗଲା ଆଉ ବଗିଚାରେ ବସି ନିଜ ସ୍ୱାମୀଙ୍କୁ ମନେ ପକାଇ କାନ୍ଦିବାକୁ ଲାଗିଲା। ସେତେବେଳେ ସେ କଞ୍ଚା ଆମ୍ବ ମଧ୍ୟରୁ ଶବ୍ଦ ଶୁଣାଗଲା, ଲୀଲା, ତୁମ ହୃଦୟ ବହୁତ ସଫା। ଏଇ ଶବ୍ଦଟି କୋଉଠାରୁ ଆସୁଛି ବୋଲି ଲୀଲା ଏପଟ ସେପଟ ଦେଖିବାକୁ ଲାଗିଲା। ଲୀଲା, ମୁଁ ତୁମ ହାତରେ ଅଛି। ମୁଁ ଗୋଟେ ଯାଦୁଇ କଞ୍ଚା ଆମ୍ବ। ଲୀଲା କିଛି ବି ବୁଝିପାରିଲାନି ଆଉ ସେ କଞ୍ଚା ଆମ୍ବଟିକୁ ଦେଖିବାକୁ ଲାଗିଲା। ଲୀଲା, ମୁଁ ଗୋଟେ ଯାଦୁଇ କଞ୍ଚା ଆମ୍ବ, ଆଉ ତୁମେ ମତେ ହାତରେ ଧରି ଆଖି ବନ୍ଦ କରି ଯାହା ବି କିଛି ମାଗିବ, ସେସବୁ ତୁମକୁ ମିଳିଯିବ। ମୁଁ ତୁମର ସବୁ ଇଚ୍ଛା ପୂରଣ କରିପାରିବି। ଏହା ଶୁଣି ଲୀଲା ବହୁତ ଖୁସି ହୋଇଗଲା ଆଉ ସେ ତାକୁ କହିଲା ଯେ ସେ 2 ଦିନ ହେଲା କିଛି ବି ଖାଇନି ଆଉ ତାକୁ କିଛି ଭୋଜନ ଦେବାକୁ ଅନୁରୋଧ କଲା। ଆଉ ଆଖି ପିଛୁଳାକେ ଦେଖୁ ଦେଖୁ ଲୀଲା ଆଗରେ 56 ଭୋଗ ଖାଦ୍ୟ ପ୍ରସ୍ତୁତ ହୋଇଗଲା। ଏହା ଦେଖି ଲୀଲା ବହୁତ ଖୁସି ହୋଇଗଲା ଆଉ ପେଟ ଭରା ଖାଦ୍ୟ ଖାଇବାକୁ ଲାଗିଲା। ଏବେ ଲୀଲାର ଯାହା ବି କିଛି ଦରକାର ପଡୁଥିଲା, ସେ ଆଖି ବନ୍ଦ କରି କଞ୍ଚା ଆମ୍ବକୁ ମାଗୁଥିଲା ଆଉ ଦେଖୁ ଦେଖୁ ସେସବୁ ଜିନିଷ ତାକୁ ମିଳିଯାଉଥିଲା। ଲୀଲା ଏବେ ସେ କଞ୍ଚା ଆମ୍ବଟିକୁ ଧରି ଅନ୍ୟ ଜାଗାକୁ ଚାଲିଗଲା। ଏବେ ଲୀଲା ଚିନ୍ତା କରିବାକୁ ଲାଗିଲା ଯେ ତା ଯା ପାଖରେ ଏବେ ତାକୁ ରହିବାର ନାହିଁ, ଏବେ ତା ପାଖରେ ସବୁ କିଛି ଅଛି। ସେ ଆହୁରି ମଧ୍ୟ କହିଲା ଯେ ଏବେ ସେ ଆମ୍ବଟିକୁ ଏପରି ଭାବେ ଉପଯୋଗ କରିବ ଯେ କେବଳ ତାରି ନୁହେଁ, ଅନ୍ୟ ଲୋକମାନଙ୍କର ମଧ୍ୟ ଉପକାର ହୋଇପାରିବ। ଏବେ ଲୀଲା ସେ କଞ୍ଚା ଆମ୍ବ ସାହାଯ୍ୟରେ ନିଜେ ଧନୀ ହେବା ସହିତ ଅନ୍ୟମାନଙ୍କର ଉପକାର ମଧ୍ୟ କରୁଥିଲା। ଏମିତି ଭାବରେ ସମୟ ଗଡ଼ି ଚାଲିଲା ଆଉ ସେ ରାଜ୍ୟରେ ମହାମାରୀର ଆତଙ୍କ ଦେଖାଗଲା। ସମସ୍ତେ ଭୋକରେ ହାହାକାର କଲେ। କାହାରି ଘରେ ମଧ୍ୟ ଚାଉଳର ଦାନାଟିଏ ନଥିଲା। ଏହା ଦେଖି ଲୀଲା ବହୁତ ଦୁଃଖିତ ହୋଇଗଲା। ସେ ଏବେ କଞ୍ଚା ଆମ୍ବକୁ ଅନୁରୋଧ କଲା ଯେ ସେ ତାକୁ ଏମିତି ସମୟରେ ସାହାଯ୍ୟ କରିଥିଲା ଯେତେବେଳେ କି ତା ପାଖରେ କିଛି ନଥିଲା। ସେତେବେଳେ ସେ ବହୁତ ଭୋକିଲା ଥିଲା ଆଉ ଆଜି ଏ ନଗରବାସୀ ସମସ୍ତେ ଭୋକିଲା ଅଛନ୍ତି। ସେ କଞ୍ଚା ଆମ୍ବକୁ ଆହୁରି କହିଲା ଯେ ସେ ଏବେ ଚାହୁଁଛି ନଗରବାସୀ ସମସ୍ତେ ପେଟଭରା ଭୋଜନ ପାଆନ୍ତୁ। ଲୀଲା, ମୁଁ ତୁମ ଚିନ୍ତାଧାରାକୁ ଦେଖି ବହୁତ ଖୁସି। ତୁମଠାରେ ଥିବା ମଣିଷତ୍ୱ ସମସ୍ତଙ୍କ ପାଖରେ ମିଳେ ନାହିଁ। ମୁଁ ତୁମକୁ ନିଶ୍ଚିନ୍ତ ସାହାଯ୍ୟ କରିବି।
ମୁଁ ତୁମକୁ ପର୍ଯ୍ୟାପ୍ତ ପରିମାଣରେ ଭୋଜନ ଦେବି, ଆଉ ତୁମେ ସେ ସବୁ ଖାଦ୍ୟକୁ ନଗରରେ ବାଣ୍ଟି ଦବ। ଏବେ ଆମ୍ବ ଲୀଲା ସାମ୍ନାରେ ବହୁତ ସାରା ଖାଦ୍ୟ ପ୍ରକଟ କରେଇଦେଲା, ଯାହାକୁ ଦେଖି ଲୀଲା ବହୁତ ଖୁସି ହେଇଗଲା। ଏବେ ସେ କିଛି ଲୋକଙ୍କ ସହାୟତାରେ ପୁରା ନଗରବାସୀଙ୍କ ଲାଗି ଖାଦ୍ୟର ପ୍ରବନ୍ଧ କଲା। ଲୀଲାର ଏପରି ଭାବେ ପରୋପକାରକୁ ଦେଖି ସମସ୍ତେ ବହୁତ ଖୁସି ହୋଇଗଲେ। ସମସ୍ତେ ଲୀଲାକୁ ଭରି ଭରି ଆଶୀର୍ବାଦ କଲେ। ସେପଟେ ଲୀଲାର ଏମିତି ପ୍ରଶଂସା ଆଉ ପ୍ରସିଦ୍ଧି ଦେଖି ମୀନାକୁ ବହୁତ ଈର୍ଷା ହେଲା। ଏବେ ମୀନା ଜାଣିଗଲା ଯେ ଲୀଲା ଏଠାରେ ରହୁଛି ଆଉ ତା ହାତରେ ଏମିତି କ'ଣ ଲାଗିଯାଇଛି ଯେ ସେ ଏତେ ବଡ଼ ଲୋକ ହୋଇଯାଇଛି। ସେ ଲୀଲାର ମହାରାଣୀ ପରି ଚଳନି ଦେଖି ବହୁତ ଈର୍ଷା କରିବାକୁ ଲାଗିଲା। ଆଉ ଲୀଲା ପୁରା ନଗରୀରେ ଖାଦ୍ୟ ବାଣ୍ଟୁଥିବାର ଜାଣି ସେ ଆଶ୍ଚର୍ଯ୍ୟ ହୋଇଗଲା। ମୀନା ମଧ୍ୟ ଚିନ୍ତା କରିବାକୁ ଲାଗିଲା ଯେ ଯେତେବେଳେ ପୁରା ନଗରୀରେ ମହାମାରୀ ବ୍ୟାପିଛି, ସେତେବେଳେ ଲୀଲା ପାଖରେ ପୁରା ନଗରୀକୁ ଖାଦ୍ୟ ଯୋଗାଇବାକୁ ସାମଗ୍ରୀ କେଉଁଠୁ ଆସିଲା? ଏ ବିଷୟରେ ପତା ଲଗେଇବାକୁ ନାହିଁ। ସେପଟେ ଲୀଲା ନିଜର ଭଲ କାମ ଜାରି ରଖିଲା ଆଉ ସମସ୍ତଙ୍କର ଆଶୀର୍ବାଦ ସାଉଁଟୁଥିଲା।